ଜଟଣୀ ମହାବିଦ୍ୟାଳୟ ସାହିତ୍ୟ ଉପରେ ଅଧ୍ୟାପକ ଡକ୍ଟର ତପନ ମିଶ୍ରଙ୍କ ପୌରୋହିତ୍ୟରେ ଏକ ପାଠଚକ୍ରର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାଜୀବ କୁମାର କର। ମୁଖ୍ୟ ବକ୍ତା ତଥା ପାଠଚକ୍ରର ଆଲୋଚକ କବି ସୂର୍ଯ୍ୟ ମିଶ୍ର ଯଥାକ୍ରମେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅଭିଭାଷଣରେ ଡକ୍ଟର କହିଥିଲେ, ଜୀବନ ଗଠନରେ ସାହିତ୍ୟର ଭୂମିକା। ଅତିଥି ଅଧ୍ୟାପକ ଅନିଲ କୁମାର ନନ୍ଦ ସାହିତ୍ୟ ଜୀବନର ଅଙ୍ଗ ଏବଂ ସୁସ୍ଥ ସମାଜ ଗଠନରେ ସାହିତ୍ୟ ଭାଷାର ମୁଖ୍ୟ ଭୂମିକା। କବି ସୂର୍ଯ୍ୟ ମିଶ୍ର ସାହିତ୍ୟର ଭାବଧାରାକୁ ନେଇ ଅନେକ ହୃଦୟସ୍ପର୍ଶୀ ଉଦାହରଣ ଦେବା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ସହାୟକ ହୋଇଥାଏ ବୋଲି କହିଥିଲେ ଏବଂ ସି ମିଶ୍ର କହିଥିଲେ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ସାହିତ୍ୟ ମଣିଷର ଜୀବନ, ସୁସ୍ଥ ଜୀବନ ପାଇଁ ସାହିତ୍ୟ ଏକ ମାଧ୍ୟମ। ସାହିତ୍ୟ ଆତ୍ମାର କଥା କୁହେ। ସାହିତ୍ୟ ଭାଷା ମଣିଷର ହୃଦୟକୁ କିଣିନିଏ। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।